ପ୍ରତ୍ୟେକ କଳାକାରମାନଙ୍କ ସହିତ ମିଶିବା ଯେଉଁ ଆନନ୍ଦ ମୋତେ ଦେଇଛି ଗଲାକାଲି, ମୋତେ ଲାଗିଲା ବୋଧେ ମୁଁ କେଉଁଠି ବାଦପାଲା ଗାଉଛି।
କାଲି ବହୁତ ଆନନ୍ଦ ଲାଗିଲା। ଆଉ ରହିଗଲେ 2 4 ଜଣ, ତାଙ୍କ ପାଇଁ ପୁଣି ଯାହା ହଉ ସେ ତ ଆମ ସାଙ୍ଗରେ ଭିଡ଼ିଓରେ କଥାବାର୍ତ୍ତା ହେଇଗଲେ।
ଏଇ ଷୋଡ଼ଶ ତାରକା ଭିତରେ ସମସ୍ତେ କୌଣସି ଦିନ ମିଟିଂ କଲେ ସମସ୍ତେ ଏକାଠି ହେଇପାରିବେ ନାହିଁ। କାହାର କାହାର ନିଶ୍ଚିତ କେଉଁଠି ପ୍ରୋଗ୍ରାମ ଥିବ। ସେଥିପାଇଁ ଆମର ଭାବନା କିଛି ନାହିଁ, ଆମେ ସମସ୍ତେ ଏକ ଅଛି। ଆଉ ଜଗନ୍ନାଥକୁ ଡାକିବା ଆଉ ନୂତନ ବର୍ଷର ସଂକଳ୍ପ।
ପାଢ଼ୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ବନ୍ଧୁ ମିଳନର ଆଭିମୁଖ୍ୟ ଏବଂ 2024 ମସିହାକୁ ଯେଉଁ ଆମେ ଆଜି ଛାଡ଼ି କରି ଯାଉଛନ୍ତି ଏବଂ 2025 ମସିହାକୁ ଅଭିନନ୍ଦନ ଜଣାଉଛନ୍ତି, ତାରି ପରିପ୍ରେକ୍ଷୀରେ ଆମେ କ'ଣ ଆଲୋଚନା କରିବା ଏବଂ 2025 ମସିହାର କାର୍ଯ୍ୟପନ୍ଥା କ'ଣ ହେଇପାରିବ, ତାକୁ ଆଜି ଆଲୋଚନା କରିବା ପାଇଁ ସମସ୍ତ ଗାୟକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ସତ୍ୟନାରାୟଣ। ଶ୍ରୀ ନୀଳାଚଳ ଏକୋତ୍କଳ ପାଲା ଗାୟକ ପରିଷଦ କେନ୍ଦୁଝର ଜିଲ୍ଲା ମା ତାରିଣୀ ଶାଖା ନୂତନ କାର୍ଯ୍ୟକାରୀ କମିଟିରେ ଆମେମାନେ ଆଜି ଓଡ଼ିଶା ଲବ୍ଧ ପ୍ରତିଷ୍ଠିତ ଆଗଧାଡ଼ିର ଗାୟକମାନେ ସବୁ ଏକଜୁଟ ହେଇଛନ୍ତି। ଏହାର ଭିତ୍ତିଭୂମି ଆମର ହେଇଥିଲା ମୋର ସମୁଦି ଏବଂ ଆମ ଲମ୍ବୋଦର ବାବୁ, ଆମ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ, ଯିଏକି ଆମେ ଅନୁବନ୍ଧିତ ଅଛୁ ନୀଳାଚଳ ପରିଷଦ ସହିତ ସଦାସର୍ବଦା ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିଜୟ ଓଝାଙ୍କର ଏକ ପୁଅ ବିବାହର ଭୋଜି ଘୁଞ୍ଚି ଯାଇଥିଲା, ଯେହେତୁ ଆମେ ପହଞ୍ଚି ନଥିଲୁ, ସମସ୍ତେ ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ସେଇଠି ଗୋଟେ ସେଲିବ୍ରେସନ ହେଇଥିଲା। ସେଇଠି ଗୋଟେ ପ୍ରଥମ ଆଡମିନ୍ ଭାବରେ ଆମର ଆରମ୍ଭ କରିଥିଲେ, ଗ୍ରୁପଟିକି ଉଦ୍ଘାଟନ କରିଥିଲେ ଆମର ଲମ୍ବୋଦର ବେହେରା ମହୋଦୟ। ଯାହା ବହୁତ ଖୁସି ଲାଗିଲା। ତା ଭିତରେ ସେ ନାଁଟି ଦେଇଥିଲେ ତାରକା ଭାବରେ, ଯେ ଭାବରେ ଓଡ଼ିଶାରେ ସୁନାମଧନ୍ୟ ଗାୟକମାନେ ତାଙ୍କର ଗୋଟେ କ୍ୟାଟେଗୋରୀ କରି ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା ସଙ୍ଗେ ସଙ୍ଗେ ଆମେ ଗୋଟେ ଗ୍ରୁପ କରି ଆମେ ଚାଲିବା। ଯାହା ହଉ, ଆଜି ପାଇଁ ଯେଉଁ ପନ୍ଥାଟି ଆମେ ଅନୁମାନ କରିନେଇଥିଲେ, ଆଗରୁ ଯୋଜନା କରିଥିଲେ, ଆମ ଭିତରୁ ବହୁତ ଗାୟକ ଆଜି ଆସିପାରିଲେନି ତାଙ୍କର କାର୍ଯ୍ୟ ହେତୁ। ସନାତନ ଦାସ ଅନୁପସ୍ଥିତ ରହିଲେ, ଶିଶିର ପାଢ଼ୀ ତାଙ୍କର ଯେହେତୁ ମୂର୍ତ୍ତିକିଆ ହେଇଗଲା, କକେଇ ଚାଲିଗଲେ, ସେ ମଧ୍ୟ ଅନୁପସ୍ଥିତ ରହିଲେ। ଆମର ବିଶ୍ୱନାଥ ସ୍ୱାଇଁ ଆଉ ଗୋପାଳ ଜେନା ଆଉ ରହିଗଲେ କିଏ ଆମର ସନାତନ ଦାସ, ବିଜୟ ଓଝା, ଗଗନ ମହାପାତ୍ର, ଏଇ 5 6 ଜଣ ଆମ ଭିତରୁ ଅନୁପସ୍ଥିତ ଥିଲେ ସୁଦ୍ଧା ସେ କହିଥିଲେ ଆମେ ତମ ସହିତ ଯୋଗାଯୋଗରେ ଅଛୁ। ଏପର୍ଯ୍ୟନ୍ତ ମଧ୍ୟ ଟେଲିଫୋନ ମାଧ୍ୟମରେ ଯୋଗାଯୋଗରେ ଭିଡ଼ିଓ କଲରେ ଅଛନ୍ତି। ଭର୍ଚୁଆଲ ମିଟିଂ ଆମ ଭିତରେ ଚାଲିଛି। ଯାହା ହଉ, ଆଜି କେନ୍ଦୁଝର ଜିଲ୍ଲାର ସଭାପତି ଆମର ରମାକାନ୍ତ ବାବୁ ଆଉ ତୁଳସୀ ବାବୁ ସେ କହିଲେ ଯେ ଆମର ପୂର୍ବରୁ ନିର୍ଦ୍ଧାରଣ ହେଇଥିଲା ଆମେ ଭୁବନେଶ୍ୱର କରିବା ପାଇଁ, କହିଲେ ନାହିଁ, ପ୍ରଥମ ଭାବରେ ଆମେ କେନ୍ଦୁଝର ଆସନ୍ତୁ। ଯାହା ହଉ, ଆମେ ଯଥା ଜାଗାରେ ପହଞ୍ଚି ଯାଇଛୁ, ଯିଏକି ଆମ ପରିଷଦର କେନ୍ଦୁଝର ଜିଲ୍ଲାରେ ପ୍ରଥମ ଭାବରେ ପାଲା କଳାକାରମାନଙ୍କ ଗୋଟେ ସଭାଗୃହ, ନୂତନ ସଭାଗୃହ ନିର୍ମାଣ ହେଇଛି, ସେଇ ଜାଗାରେ ଆମେ ପହଞ୍ଚିଛୁ। ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଷ ଶେଷ 2024 ମସିହାକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହିତ ଘଟଗାଁ ମା ତାରିଣୀ ଓଡ଼ିଶାର ବିଶାଳ ମହିମାମୟୀ ଠାକୁରାଣୀଙ୍କର ଦର୍ଶନ ଲାଭ କଲୁ। ଏ ସ୍ଥାନରେ ପହଞ୍ଚି ବହୁତ ଆନନ୍ଦ ମଧ୍ୟ ଆମେ ଅନୁଭବ କରୁଛୁ। ଆଜି ବିଦାୟକାଳୀନ 2024 ଏବଂ ଆସନ୍ତାକାଲି 2025 ମସିହାକୁ ସ୍ୱାଗତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ସେ ତ ପରବର୍ତ୍ତୀ କଥା, ଆଉ ଯାହା ଯାହା କାର୍ଯ୍ୟକ୍ରମ ଅଛି, ଆମମାନଙ୍କ ଗହନରୁ ଜଣେ ଯୁବ ଗାୟକ, ଲବ୍ଧ ପ୍ରତିଷ୍ଠିତ ଗାୟକ, ବହୁତ ବୟସ ମଧ୍ୟ ହେଇନାହିଁ, ଯୁଗଳ କିଶୋର ବେହେରା, ସେ ଆମମାନଙ୍କ ଗହଣରୁ ଚାଲି ଯାଇଛନ୍ତି। ତାଙ୍କ ପାଇଁ ଟିକେ ଶୋକ ସଭାଟିଏ କରି ବା ଓଙ୍କାର ପ୍ରଣବ ଧ୍ୱନିଟିଏ ଉଚ୍ଚାରଣ କରିସାରିଲା ପରେ ଆମେ ଆମର ବନ୍ଧୁ ମିଳନ ପର୍ବକୁ ଆହୁରି ଆଗେଇ ନେବା ଭଲ ହେବ।
ଖାଲି ଯୁଗଳ ବେହେରା ନୁହଁ, ଆମର ତବଲା ସମ୍ରାଟ ଜାକିର ହୁସେନ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।
ହଁ, ପୂର୍ବତନ ପ୍ରଧାନମନ୍ତ୍ରୀ
ପାଞ୍ଚ ଓଙ୍କାର ଧ୍ୱନି ଦେବା।
ଓଙ୍କାର ଧ୍ୱନି ଦେଇ ସାରିଲା ପରେ
ସମସ୍ତେ ଛିଡ଼ା ହୋଇ।
ସରୋଜାକୁ ଟିକେ ବନ୍ଦ କର, ଟିକେ ବନ୍ଦ କର।
ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତୁମେବ ପ୍ରଭୁ, ତ୍ରାହି ତୁମେବ ପ୍ରଭୁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଧର୍ମାଭିରାମ ତରୁ ଶତଗୀତ କ୍ଷମବଦନଂ ବ୍ରଜେଷୁ ସୁରାମ୍ୟଧିପତୟେ ଆତ୍ମାନଂ ଭୀମ ତ୍ରପପାରି କୁର୍वन्तु ते ସର୍ବମଙ୍ଗଳଂ।
କୁର୍वन्तु ते ସର୍ବମଙ୍ଗଳ, କୁର୍वन्तୁ ते ସର୍ବମଙ୍ଗଳ।
ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରିୟ ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳ ଗୁଣଯୁକ୍ତଂ
ବ୍ରହ୍ମଦାରୁ ସ୍ୱାମୀ, ଦାରୁ ବ୍ରହ୍ମ ସ୍ୱାମୀ। ଭାଇ।
କାଳା ଭଞ୍ଜନ ସୁନ୍ଦର, କାଳା ଭଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମାଭିଳାଷାସ୍ପଦಂ ଶକ୍ରାଦ୍ୟାମର ବୃନ୍ଦ ସେବିତ ପଦಂ ଶଙ୍ଖାରି ବାହୁଦ୍ୱୟಂ ଆନନ୍ଦାମୃତ ବାରିଧି ପ୍ରଭବତାଂ ମୁଖୈକ ହେତୁ ବିଭୁಂ ସଂସାରାର୍ଣ୍ଣବତାରଣं ତ୍ରିଜଗତାଂ ନାଥं ଭଜେ କେଶବ।
ନାଥଂ ଭଜେ କେଶବ, ନାଥଂ ଭଜେ କେଶବ।
ମଧୁଦିଶୋନାଭିସର୍ଜ ଜନ୍ମା ନିର୍ମାଣ ଶିଳ୍ପୀ ଜଗତ ତ୍ରୟାଣଂ ତ୍ରୈଲତାମୂଳନ ମୂଳ କନ୍ଦଃ କରତୁ ଦେବ ସ୍ତବ ମଙ୍ଗଳାନି।
କରତୁ ଦେବ ସ୍ତବ ମଙ୍ଗଳାନି, କରତୁ ଦେବ ସ୍ତବ ମଙ୍ଗଳାନି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
ନାରାୟଣୀ ନମସ୍ତେ, ନାରାୟଣୀ ନମସ୍ତେ।
ଓಂ ଲାବଣ୍ୟ କୁଷ୍ଠମାତ୍ରಂ ଜଗତ ବସତି ତିଳକଂ ପୁସ୍ତକ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞಂ ପବିତ୍ରଂ ତ୍ରିଦଶଦିତିହରଂ ଚତରୀ ଚୋତର୍ୟಂ ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପାତ୍ରଂ ଚ ଦକ୍ଷିୟେ ଇତ୍ୟେବ ବଳିକୃତ୍ୟାଂ ବଳିଗୁହକୃତ୍ୟାଂ ପାଠୟ ଶ୍ୟାମ ବେଦ।
ପାଠୟ ଶ୍ୟାମ ବେଦ, ପାଠୟ ଶ୍ୟାମ ବେଦ।
ସ୍ନାତଂ ସହସ୍ର ଶିଷ୍ୟ ସହିତଂ ଦୁର୍ବାସାସଂ କ୍ଷୋଭିତଂ ଦ୍ରୌପଦ୍ୟାରଭୟ ଭକ୍ତିଯୁକ୍ତ ମନସା ସାକସ୍ୱସ୍ଥାର୍ପିତಂ ଭକ୍ତଂ ଦର୍ପୟନ୍ତାତ୍ମମୂର୍ତ୍ତିମଖିଳାनं वेदयनं जः पुनः ସ୍ନାର୍ତ୍ତତ୍ରାଣପରାୟଣ ସର୍ବ ନାରାୟଣ
ନାରାୟଣ ମେ ଗତି।
ସ୍ୱସ୍ତି ପ୍ରଜାଭ୍ୟ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସୁଖିନୋ ଭବନ୍ତୁ।
କାଳେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ। ଦେଶୟ କୃତ୍वा ବ୍ରାହ୍ମଣା ସନ୍ତୁ
ନିର୍ଭୟା ବ୍ରାହ୍ମଣା ସନ୍ତୁ ନିର୍ଭୟା।
ଗଜାନनं ଭୂତଗଣାଧିସେବିतं କପିତ୍ଥं ଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକं ବିନାଶକାରକं
ନମାମି ବିଘ୍ନେଶ୍ୱର ପାଦପଙ୍କଜ, ନମାମି ବିଘ୍ନେଶ୍ୱର ପାଦପଙ୍କଜ।
ॐ सत्या शक्ता हरिनर्क प्रबुधा चेति जिजेन्द्राश्रयो युक्तार्नेकं भवास्पदतनु श्रीचक्रं स्वराजते। जो गंगा च सचिव बिभर्ति ज कामदेवाश्रय स संघ सम्यं प्रयता रुद्रेण कृष्णेन वा।
रुद्रेण कृष्णेन वा, रुद्रेण कृष्णेन वा।
ବନ୍ଦେ ଶ୍ରୀଲୋକତିଳକଂ ଶାଶ୍ୱତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ସାରଣଂ ପ୍ରବୃଦ୍ଧ ଲୋକ ଜୀବନଂ ପ୍ରଣୟ ପ୍ରମତ୍ତ ନିରାମୟ ନିରାକାର ନିର୍ବିକଳ୍ପ ପରମ ବ୍ରହ୍ମ
ଅଛନ୍ତି ବାବୁ।
ଜୟ ଅଛନ୍ତି।
ତ ମନୁ
କରୁଣାର କରୁଣାଳୟ ମହାପ୍ରଭୁ ସତ୍ୟନାରାୟଣ ଆମ ସମସ୍ତ ଉତ୍କଳୀୟ କଳା ସଂସ୍କୃତି ତାରକା ମଣ୍ଡଳୀ ମାନଙ୍କର ମଙ୍ଗଳ ବିଧାନ ପୂର୍ବକ ସମସ୍ତେ ଆମେ ଆଜି ଏକାଠି ହେଇଛୁ। ଅନ୍ତିମ ମଙ୍ଗଳାଚରଣଟି ଆମେ ପାଠ କରିବା ପାଇଁ ନିବେଦନ କରୁଛୁ ଆମର ଜୟ ବଡ଼ଦଳୀ ମହୋଦୟକୁ। ସେ ତାଙ୍କ କଣ୍ଠରୁ ଏକ ମଙ୍ଗଳାଚରଣ, ଅନ୍ତିମ ମଙ୍ଗଳାଚରଣଟି ଗାଇବେ ଏବଂ ଆମେ ସମସ୍ତେ ଆଜି ନୂତନ ବର୍ଷ ବା ନୂତନ ମସିହା 2025 ମସିହାକୁ ସ୍ୱାଗତ କରି 2024 ମସିହାକୁ ଆଜି ଆମେ ବିଦାୟ ସମ୍ବର୍ଦ୍ଧନା ଦଉଛେ। ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ଭାରତ ଆର୍ଯ୍ୟଭୂମିର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଅନ୍ତିମ ମଙ୍ଗଳାଚରଣଟି ଆମର ଜୟକୃଷ୍ଣ ବଡ଼ଦଳେ ପାଠ କରିବେ।
ବର୍ତ୍ତମାନ ଭରତ କରନ୍ତୁ।
ପ୍ରହ୍ଲାଦ ପ୍ରଭୁରସ୍ତି ଚେତ ତବ ହରି ସର୍ବତ୍ର ମେ ଦର୍ଶୟ। ସ୍ତମ୍ଭେ ଚୈନମିତି ବ୍ରୁବନ୍ତମସୁରଂ ତତ୍ରାବିରାଶି ଧରି ବକ୍ଷସ୍ତସ୍ୟ ବିଦାରୟନ ନିଜନଖୈ ଏରେ ବାତ୍ସଲ୍ୟମା ବେଦୟୋ।
ଆର୍ତ୍ତତ୍ରାଣପରାୟଣସ୍ୟ ଭଗବାନ ନାରାୟଣ ମେ ଗତିଃ, ନାରାୟଣ ମେ ଗତିଃ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରିଃ ଓମ୍।
ଜୟ ସତ୍ୟନାରାୟଣ।
ଶାନ୍ତି ଶାନ୍ତି ଶାନ୍ତି।
ଆଜିର ଦିବ୍ୟ ମା ତାରିଣୀଙ୍କର ଦର୍ଶନ ମଧ୍ୟ ଆମ ସମସ୍ତଙ୍କୁ ଅତି ଆନନ୍ଦ ଦେଇଛି।